ହ୍ୟାଲୋ ଏଭ୍ରିୱାନ୍, ଭୟଙ୍କର କୁହୁଡ଼ି ସଙ୍ଗେ ଟିକେ ଟିକେ କୁହୁଡ଼ି କମିଗଲା, ଲୋକମାନେ ଟିକେ ଯିବା ଆସିବା କଲେ। ହଠାତ୍ ତିରୁପୁରରେ ଭୟଙ୍କର ଶୀତ। ମୁଁ ଫାଷ୍ଟ ଯେତେବେଳେ ଆସିଲି, ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓ ପକାଇ ଦେଖନ୍ତୁ କି କେତେ କୁହୁଡ଼ି ହେଇଛି ତିରୁପୁରରେ, ସାଙ୍ଘାତିକ। ମାନେ ଏମିତି କୁହୁଡ଼ି ହେଇଥିଲା ଯେ ଛାତ ଉପରେ ଠିଆ ହେଇ ପାଖରୁ ପାଖ ଦେଖାହେଲେ ବି ଦେଖାଯାଇନି। ଏଠି ଶୀତ ଫୀତ କେବେ କିଛି କରେନି, କିନ୍ତୁ ଏବେ କିଛି ଶୀତର ପ୍ରଭାବ ଟିକେ ବେଶୀ ଅଛି। ଲୋକମାନେ ବାହାରକୁ ବାହାରି କପଡ଼ା ଫପଡ଼ା ଶୁଖାଶୁଖି କରନ୍ତି, କିଏ ଟିକେ ଏକ୍ସରସାଇଜ୍ କରନ୍ତି, କେହି ପଦାକୁ ବାହାରୁ ନାହାନ୍ତି। ବର୍ତ୍ତମାନ ପାଣି ଚାଲିଛି, ପାଣି ମୋଟର ଚାଲିଛି। ଏଠି ପାଣିର କ'ଣ, ସବୁବେଳେ ତ ଲୁଣି ପାଣି, ଏଠି ଥଣ୍ଡା ଇଏ ପାଣି ବାହାରିବନି କିଛି ଭଲ ପାଣି। 5000 ସ୍କୋୟାର ଫୁଟ ଖୋଳିଲେ ବି ଭଲ ପାଣି ବାହାରିବାର ଚାନ୍ସ ନାହିଁ। ଏଠି ତ ସବୁ କଳକାରଖାନା ଖାଲି, ଆଉ ତିରୁପୁରରେ ଜାଣିଥିବେ ସବୁ। ଆଉ ଇଏ ହେଉଛି ସକାଳର ନଜାରା, ମୁଁ ଯେଉଁଠି ରହୁଛି। ଇଏ ହେଉଛି ସକାଳର ନଜାରା। ଶୀତର ପରିମାଣ ହିସାବ ବହୁତ ପୁରା ଭୟଙ୍କର। ସକାଳୁ ସକାଳୁ ଟିକେ ଶୀତରେ ବୁଲିବ ନା ଆନନ୍ଦ, ବଡି ଫିଟ୍ ରହିବ। ଖାଲି ଦେହରେ ଆମର ଏଇ ବହୁତ ସାଙ୍ଗମାନେ ଏଠି ଖାଲି ଦେହରେ ସକାଳୁ ସକାଳୁ ଟିକେ ବୁଲନ୍ତି, କାରଣ କୁହୁଡ଼ିରେ ଶୀତରେ ଖାଲି ଦେହରେ ଟିକେ ବୁଲିଲେ ଆମର ବଡ଼ିର ଟେମ୍ପରେଚର୍ ଆଭେଲେବୁଲ୍ ହେଇକି ରହିବ। ଯେଉଁ ଥରେଇକି ଯେଉଁ ରକ୍ତହୀନତାର ଯେଉଁ ବଡ଼ିଟା ଥରେ, ଦେହ ଥରେ, ତା ଦେହରୁ ଟିକେ ଆରାମ ମିଳିବ। ଯେଉଁ ବଡି ପେନ୍, ହାଡ଼ ଗଣ୍ଠି ସବୁ ଦରଜ ହେଉଥିବ ମଝିରେ ମଝିରେ, ଯେମିତି 30 ଇୟର୍ସ, 32 ଇୟର୍ସ ଅଧିକ ହେଇଗଲେ, ସେଥିରୁ ଟିକେ ରିଲିଫ୍ ମିଳିବ। ସେଥିପାଇଁ ଅନେକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏ ଭିଡ଼ିଓ ମୋର ଅଛନ୍ତି ସବସ୍କ୍ରାଇବର ମୋର, ସମସ୍ତଙ୍କୁ ଅନୁରୋଧ କରିବି, ସକାଳୁ ସକାଳୁ କୁହୁଡ଼ି ପଡ଼ୁଥିବା ଆଉ ଶୀତ ପଡ଼ୁଥିବା ସମୟରେ ଟିକେ ବେଶୀ ସମୟ ନୁହେଁ, ଆପଣ ଅଧଘଣ୍ଟେ 2 ଘଣ୍ଟା ବୁଲିଲେ ମାନେ ଆପଣ ଦେହ ଖରାପ। 10 5 ମିନିଟ୍ 10 ମିନିଟ୍ ଗୋଟେ ମେଡ଼ିସିନ ଟାଇପ୍ର, ଗୋଟେ ଆୟୁର୍ବେଦିକ ଟାଇପ୍ର, ଆପଣ ଗୋଟେ LST T shirt ପିନ୍ଧି, ଜ୍ୟାକେଟ୍ ପିନ୍ଧିବେନି, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଟିକେ ଜଷ୍ଟ ବାହାରେ ବୁଲି ଆସି ଫେର ରେଷ୍ଟ କରିବେ। ରହିଲି ଭାଇ, ଜୟ ଜଗନ୍ନାଥ।